ତାଳଚେର ବିଧାୟକଙ୍କ ଅଫିସ ପରିସରରୁ ମିଳିଲା ବୋମା। ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଅନୁଗୁଳ ଭରତପୁର ସ୍ଥିତ ଅଫିସ ପରିସରରୁ ବୋମା ଜବତ। ବୋମା ଅସଲି ନା ନକଲି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସର ଛାନଭିନ୍ ଜାରି। ଆଠଗଡ଼ ତିଗିରିଆ ଥାନା ପାଞ୍ଚଗାଁ ପାଖରେ ଅଟୋ ଟ୍ରକ୍ ମୁହାଁମୁହିଁ ଧକ୍କା। ଜଣେ ମୃତ, 5 ଗୁରୁତର। ଟ୍ରକ୍ ଧକ୍କା ଦେବାରୁ ରାସ୍ତା ଉପରେ ଓଲଟି ପଡ଼ିଲା ଅଟୋ। ରାସ୍ତା କଡ଼ରେ ମାଛ ବିକ୍ରି କରୁଥିବା ଜଣେ ବ୍ୟବସାୟୀ ବି ଆହତ। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ। ପୂର୍ବତନ ରାଷ୍ଟ୍ରପତି କୋବିନ୍ଦଙ୍କ ନେତୃତ୍ୱରେ କମିଟି ଗଠନ କଲେ। କିଏ ରହିବେ କମିଟି ସଦସ୍ୟ, ପ୍ରକାଶ ପାଇବ ବିଜ୍ଞପ୍ତି। ସେପ୍ଟେମ୍ବର 18ରୁ ହେବା ପାଇଁ ଥିବା ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଗତ କରିପାରନ୍ତି କେନ୍ଦ୍ର ସରକାର। ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ବୈଠକ ଆଜି ଦ୍ୱିତୀୟ ଦିନରେ ଅସଲ ଆଲୋଚନା। ବୈଠକରେ 28 ଦଳର 63 ନେତା ସାମିଲ। ଲୋଗୋ ଉନ୍ମୋଚନ ସହିତ କମନ ମିନିମମ୍ ପ୍ରୋଗ୍ରାମର ଚିଠା ପ୍ରସ୍ତୁତି ସମ୍ଭାବନା। ମେଣ୍ଟର ସଂଯୋଜନା ପାଇଁ ଘୋଷଣା ହୋଇପାରେ କମିଟି। ଆସନ ଭାଗବଣ୍ଟା ବୈଠକର ମୁଖ୍ୟ ଏଜେଣ୍ଡା। ଇସ୍ରୋର ସୂର୍ଯ୍ୟ ଅଭିଯାନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ମହାକାଶ ଯାନ ଆଦିତ୍ୟ L1। 127 ଦିନ ପରେ ପୃଥିବୀଠାରୁ 15 ଲକ୍ଷ କିଲୋମିଟର L1 ବିନ୍ଦୁରେ ପହଞ୍ଚିବ। ସୂର୍ଯ୍ୟ ଉପରେ କରିବ ପରୀକ୍ଷଣ। ଚନ୍ଦ୍ରରେ ପ୍ଲାଜମାର ସନ୍ଧାନ ପାଇଛି ଚନ୍ଦ୍ରଯାନ। ସଲଫର ଥିବା ପୁଣି ସ୍ପଷ୍ଟ କଲା। ଜହ୍ନମାମୁ କୋଳରେ ବୁଲି ବୁଲି ସନ୍ଧାନ ଚଳାଇଛି ରୋଭର ପ୍ରଜ୍ଞାନ। ମା ଭଳି ନଜର ରଖିଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରର ଆଭ୍ୟନ୍ତରୀଣ କମ୍ପନ ଉପରେ ମଧ୍ୟ ପଠାଇଲା ତଥ୍ୟ। ସମୁଦ୍ର ମଝିରେ ସନ୍ଦିଗ୍ଧ ବୋଟ୍ରେ ଚଢ଼ିଗଲା ଯୁବକ। ଭୟଭୀତ ହୋଇଗଲେ ମତ୍ସ୍ୟଜୀବୀ। ଭାସି ଆସିଥିବା ଅସହାୟ ବ୍ୟକ୍ତି ନା ଅନୁପ୍ରବେଶକାରୀ, ଇଏ ବଡ଼ ପ୍ରଶ୍ନ। ସନ୍ଦିଗ୍ଧ ଯୁବକକୁ ପାରାଦୀପ ଅଣାଯାଇ ମେଡିକାଲ ଯାଞ୍ଚ ପାଇଁ ପଠାଇଲା ମେରାଇନ୍ ପୋଲିସ। ଘୂର୍ଣ୍ଣିବଳୟ ସକ୍ରିୟ, 2ରୁ ବର୍ଷା ବଢ଼ିବ। ସେପ୍ଟେମ୍ବରରେ ଭଲ ବର୍ଷା ହେଲେ ବି ସୁଧୁରି ନପାରେ ମରୁଡ଼ି ସ୍ଥିତି। 18 ଜିଲ୍ଲାରେ ମରୁଡ଼ି ଆଶଙ୍କା। 122 ବର୍ଷରେ ସବୁଠାରୁ ଉତ୍ତପ୍ତ ଅଗଷ୍ଟ। ଅଗଷ୍ଟ ସରିଲା, ହେଲେ ତାତି ଯାଉନାହିଁ। 37.6 ଡିଗ୍ରୀ ଛୁଇଁଲା ପାରଦ।